ଏଣିକି ସାମ୍ବାଦିକ ପାଇବେ ସ୍ୱାସ୍ଥ୍ୟ ବୀମା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ୱେବ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ଶୁକ୍ରବାରଠାରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅନୁମୋଦିତ ସମସ୍ତ ଛପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନେ ଅନଲାଇନ୍ ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା ନିମନ୍ତେ ଆବେଦନ କରିପାରିବେ। ସରକାରଙ୍କ ତରଫରୁ ନବୀକରଣ ବା ରିନ୍ୟୁଆଲ ବା ନୂତନ ଭାବେ ଆବେଦନ କରିବା ପାଇଁ ଚଳିତ ମାସ ଶୁକ୍ରବାର 7 ତାରିଖଠାରୁ ଆସନ୍ତା ଅଗଷ୍ଟ ମାସ 6 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସ ଧରି ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆହ୍ୱାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଗଷ୍ଟ 7 ତାରିଖ ଠାରୁ ଏହି ପୋର୍ଟାଲ ଆଉ କାମ କରିବ ନାହିଁ। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅନୁମୋଦିତ ଗଣମାଧ୍ୟମର ପ୍ରତିନିଧିମାନେ ନିଜେ ନିଜର ଆପ୍ଲିକେସନ୍ ଅନଲାଇନରେ ଦାଖଲ କରିପାରିବେ। ଏଥିନିମନ୍ତେ ଆଧାର କାର୍ଡ଼, ଭୋଟର ପରିଚୟପତ୍ର, ଜନ୍ମ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ମିଡ଼ିଆ ହାଉସ୍ରୁ ଅଥରାଇଜେସନ୍ ଲେଟର, ନବୀକୃତ ପ୍ରେସ୍ ପରିଚୟପତ୍ର ଆଦି ଅପଲୋଡ଼ କରି ଦରଖାସ୍ତ କରିପାରିବେ। ଏହା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅନୁମୋଦିତ ସମସ୍ତ ଛପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଅବଗତ ନିମନ୍ତେ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଶାନ୍ତିସ୍ତୂପ ଟିଭି।